ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଭ୍ୟାକ୍ସିନ୍କୁ ନେଇ ଆଲୋଚନା ହୋଇଛି। ଏହା ବ୍ୟତୀତ ଆଲୋଚନା ବେଳେ କମଳା ହାରିସ୍ ଦୁଇ ଦେଶ ମଧ୍ୟରେ ମଜବୁତ ସମ୍ପର୍କକୁ ନେଇ ଚର୍ଚ୍ଚା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଆଲୋଚନା କମଳା ହାରିସ୍ଙ୍କ ଅନୁରୋଧ ପରେ ହୋଇଛି। ଆଲୋଚନା ସମୟରେ ଭ୍ୟାକ୍ସିନ୍କୁ ନେଇ ବାଇଡେନଙ୍କ ପ୍ରଶାସନ ନେଉଥିବା ପଦକ୍ଷେପ ଉପରେ ଆଲୋକପାତ ହୋଇଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭ୍ୟାକ୍ସିନ୍ ରପ୍ତାନୀକୁ ନେଇ ବିବରଣୀ ଜାରି କରିଛନ୍ତି। ବିବରଣୀ ଅନୁସାରେ ଭ୍ୟାକ୍ସିନ୍ର 60 ଲକ୍ଷରୁ ଅଧିକ ଡୋଜ୍ କରୋନା ମହାମାରୀ ସହ ସାମ୍ନା କରୁଥିବା ଦେଶଗୁଡ଼ିକୁ ଦିଆଯିବ। ଏହାଦ୍ୱାରା ଭାରତ, କାନାଡା, ମେକ୍ସିକୋ, କୋରିଆ ଭଳି ଦେଶ ଲାଭ ପାଇପାରିବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି କମଳା ହାରିସ୍ଙ୍କ ସହ ଫୋନ୍ରେ ଆଲୋଚନା କରିଥିବା ଜଣାଇଛନ୍ତି। ଗ୍ଲୋବାଲ ଭ୍ୟାକ୍ସିନ୍ ସେୟାରିଂ ମାଧ୍ୟମରେ ଭାରତକୁ ଟିକା ଦେବାକୁ ଆମେରିକା କରିଥିବା ଯୋଜନାକୁ ମୋଦି ସ୍ୱାଗତ କରିଛନ୍ତି। କମଳା ହାରିସ୍ଙ୍କ ସହ ଟିକାକୁ ନେଇ ଆଲୋଚନା ହେବା ସହ କରୋନା ପରବର୍ତ୍ତୀ ସମୟରେ ଗ୍ଲୋବାଲ ହେଲ୍ଥ ଏବଂ ଆର୍ଥିକ ସୁଧାର ଭଳି ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇଥିବା ନେଇ ମୋଦି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।